Good morning sir.
Same to you.
ମୁଁ ଆସିଛି ସାର୍।
କୁଆଡ଼େ ଆସିଛ?
ଗୋଟେ ପିଲା ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ସାର୍।
ମୁଁ ତୁମକୁ ବାରମ୍ବାର କହିଛି, ନିହାତି ଆବଶ୍ୟକ ନଥିଲେ ଦେଖା କରିବା ପାଇଁ କାହାକୁ କହିବନି ବୋଲି।
ସେ ପିଲାଟି ଦେଖା କରିବାକୁ ଜିଦ୍ ଧରିଛି ସାର୍।
ମୁଁ ବର୍ତ୍ତମାନ ଡିଷ୍ଟର୍ବ ହେବାକୁ ଚାହେଁ ନା, ମନା କରିଦିଅ।
Sir, beautiful girl sir,
Beautiful,
sexy looking sir.
Sexy ବି। ଆଚ୍ଛା ମ୍ୟାନେଜର, ବିବାହିତା ନା ଅବିବାହିତା?
ସାର୍, girl sir, not marriage sir.
ଠିକ ଅଛି, ଡାକିଦିଅ, କଥା ହେବି, ଡାକ।
Hello hello madam, come in.
ଆଜ୍ଞା ନମସ୍କାର।
ତମେ?
ଇଏ ଆମ ହୋଟେଲର କର୍ମଚାରୀ ନୁହନ୍ତି ସାର୍, ତଥାପି ଆମ ହୋଟେଲର ଜଣେ ଶୁଭାକାଂକ୍ଷୀ ସାର୍।
କିନ୍ତୁ ତମେ ମତେ କହୁଥିଲ।
ଆସୁଛି ସାର୍। ଆରେ ଡାକୁ ତାକୁ।
ଆସୁନ ଆ। ଆଲୋ ବାବୁଙ୍କୁ ଜୁହାର। ବାବୁ ସାକ୍ଷାତ ବିଷ୍ଣୁଙ୍କ ଅବତାର, ଗରିବଙ୍କ ବାପ ମା।
ନମସ୍କାର ସାର୍।
ନମସ୍କାର। ମୋ ପାଖରେ କ'ଣ କାମ ଅଛି?
ସାର୍, ମ୍ୟାଡ଼ାମଙ୍କ ବାପାଙ୍କ ଦେହ ଭୀଷଣ ଖରାପ, ତାଙ୍କର କିଛି ଟଙ୍କା ଦରକାର ସାର୍।
ଟଙ୍କା ଦରକାର?
ସାର୍,
ତମେ କ'ଣ କହୁଛ ମୁଁ ବୁଝିପାରୁନି।
ଏନଗେଜମେଣ୍ଟ ଦରକାର ସାର୍। ଆପଣ ତାକୁ କାମରେ ଲଗାଇବା ପାଇଁ ଆଡଭାନ୍ସ ଆକାରରେ ସେ କିଛି ଟଙ୍କା ଚାହୁଁଛି।
ଆଚ୍ଛା ମ୍ୟାନେଜର, ସେମିତି କିଛି ପୋଷ୍ଟ ଅଛି?
sir, ladies first sir, post create କରିଦେବା ସାର୍।
ମୁଁ ବହୁତ ଅଭାବ ଭିତରେ ଅଛି ଆଜ୍ଞା। ଗ୍ରାଜୁଏସନ୍ ପରେ ଗୋଟେ ଛୋଟ କମ୍ପାନୀରେ କମ୍ପ୍ୟୁଟର ସେକ୍ସନରେ କାମ କରୁଛି। ମାତ୍ର 5000 ଟଙ୍କା ଦରମା ଭିତରେ ଘର ଚଳାଇବା କଷ୍ଟକର ହେଇପଡ଼ୁଛି ଆଜ୍ଞା। ସେଥିରେ ପୁଣି ବାପାଙ୍କର ମେଜର ଅପରେସନ୍, ଡକ୍ଟର କହୁଛନ୍ତି ଖୁବ୍ ଶୀଘ୍ର ଅପରେସନ୍ କରିବାକୁ ପଡ଼ିବ।
ଅତି କମରେ ଲକ୍ଷେ ଟଙ୍କା ଦରକାର ସାର୍।
ଲକ୍ଷେ ଟଙ୍କା ପୁଣି ଆଡଭାନ୍ସ ଆକାରରେ? ସେମିତି କିଛି ପୋଷ୍ଟ ଅଛି ବର୍ତ୍ତମାନ ମୁଁ କହିପାରୁନି। ତେବେ
ଆଜ୍ଞା, ପଞ୍ଚତାରକା ହୋଟେଲରେ ମ୍ୟାଡମ୍ ପାଇଁ ପୋଷ୍ଟର ଅଭାବ ନଥିବ। ତା ଛଡ଼ା ପୋଷ୍ଟ ବା କ'ଣ ଦରକାର, ଚୁକ୍ତି ଭିତରେ ଆପଣ ମ୍ୟାଡାମ ଠାରୁ କାମ ଆଦାୟ କରିପାରିବେ।
ତା ଛଡ଼ା ଆମର ତ ହୋଟେଲ ବ୍ୟବସାୟ ସାର୍, ସୁନ୍ଦର ଝିଅମାନଙ୍କ ପାଇଁ ଆମ ହୋଟେଲରେ ସବୁବେଳେ କାମ ଅଛି ସାର୍।
ଆଚ୍ଛା, କାମଟା କ'ଣ ଜାଣିଛନ୍ତି?
ଏତେ ଗୁଡ଼ାଏ ଟଙ୍କା ଯେତେବେଳେ ନେବ, ସେ ଯେକୌଣସି କାମ କରିବାକୁ ରାଜି ଆଜ୍ଞା। ନା କ'ଣ କହୁଛି ନା?
ହଁ, ଆପଣ ମୋତେ ଯେଉଁ କାମ ଦେବେ ମୁଁ ସେ କାମ କରିବାକୁ ରାଜି ଅଛି।
ବେଶ ଠିକ୍ ଅଛି, ବ୍ୟସ୍ତ ହେବାର ଦରକାର ନାହିଁ। ମ୍ୟାନେଜର, କାମଟା କ'ଣ ଜଣେଇ ଦିଅ।
ସାର୍।
ନାଇଁ ନାଇଁ ନାଇଁ
ରାଜି ହେଇଯା।
ନାଇଁ।
ଚମକି ପଡୁଛୁ କାହିଁକି? ତୋ ପରିବାରଟା ଯେତେବେଳେ ତୋ ଉପରେ ନିର୍ଭର କରୁଛି, ଯାହା କରିବୁ ତୁ କରିବୁ।
ତା ମାନେ ମୁଁ
ତୋ ଭାଇ ଭଉଣୀକି ପାଠ ପଢିବୁ ତୁ,
ସେମିତି ସେମାନେ ପାଠ ପଢୁଛନ୍ତି
ତୋ ବାପାଙ୍କ ଅପରେସନ ପାଇଁ ଟଙ୍କା ଖର୍ଚ୍ଚ କରିବୁ ତୁ।
ହେଲା ବୋଲି ମୁଁ ନାଇଁ ପାରିବିନି।
ଏଇ ସ୍ନେହ,
ଆରେ ହେଇ, ଏତେ ଗୁଡ଼ା ଟଙ୍କା ତତେ କିଏ ଦବ?
ଶୁଣ, ଆରେ ଚାକିରି କଲେ ବି ଆଡଭାନ୍ସ ଆକାରରେ ଲକ୍ଷେ ଟଙ୍କା ତମକୁ କିଏ ଦେବ?
ତା ବୋଲି ମୋତେ କଲଗା ନେବାକୁ ପଡ଼ିବ?
ଆଲୋ ଅର୍ଡିନାରୀ ହୋଟେଲ କଲଗାଲ ନୁହଁ, ଫାଇଭ ଷ୍ଟାର ହୋଟେଲ କଲଗାଲ।
ଆରେ ସେଲିବ୍ରିଟି ମାନଙ୍କ ସହିତ ସମାନ ମ୍ୟାଡ଼ାମ ସାର୍, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଗ୍ରାହକ ସହିତ ସମ୍ପର୍କ ବଢ଼ିବ ମ୍ୟାଡ଼ାମ ସାର୍। ଆରେ କର୍ପୋରେଟ ହାଉସ୍ ଆପଣଙ୍କୁ ସ୍ୱାଗତ କରିବେ ମ୍ୟାଡ଼ାମ ସାର୍।
ମ୍ୟାନେଜର, ମ୍ୟାଡାମ ଯଦି ରାଜି ହେଉନାହାନ୍ତି ତାହେଲେ ବାଧ୍ୟ କରିବା ଠିକ୍ ନୁହେଁ, ମନା କରିଦିଅ।
ସାର୍ ଦେଖନ୍ତୁ ମ୍ୟାଡ଼ାମ, ଆମ ହୋଟେଲରେ କେବଳ ଏଇ କାମ ଅଛି, ଇଚ୍ଛା ହେଉଛି ତ କାମ କର, ତା ନହେଲେ ଘରକୁ ପ୍ରତ୍ୟାବର୍ତ୍ତନ କର।
ହଁ, ମୁଁ ଏଠୁ ଚାଲିଛି ପଛେ, ହେଲେ ଏଠି ରହି ମୁଁ ଏମିତି କାମ କରିପାରିବିନି, କରିପାରିବିନି ମୁଁ।
ଏଇ ସ୍ନେହ, ଆଲୋ କଥାଟା ବୁଝୁନୁ କାହିଁକି?
କ'ଣ ତୁ ମୋତେ ବୁଝେଇବୁ?
ଏତେ ଗୁଡ଼େ ଟଙ୍କା ଆଉ ତୋତେ କେହି ଦେବେନି।
ଆରେ ଅପରେସନ ହଇତ ବାପା ମରିଯିବ।
କାଲି ସକାଳେ ତୋ ଭଉଣୀର ବାହାଘର ହବ,
ଆରେ ଏତେ ଟଙ୍କା ତୁ ପାଇବୁ କୋଉଠୁ?
ଆରେ ଏସବୁ ଅଭାବ ପୂରଣ ପାଇଁ ହେଉଛି ଏକମାତ୍ର ବାଟ।
ତା ନହେଲେ ତୋ ବାପା ମରିଯିବ।
ତୋ ସାନ ଭଉଣୀ ଆତ୍ମହତ୍ୟା କରିବ।
ନାଇଁ।
ଆରେ ଲକ୍ଷେ ଟଙ୍କା ଯଦି ଦରକାର ପଡ଼େ ତାହେଲେ ଅଧିକା ଟଙ୍କା ମୁଁ ଦେବି।
ଆଲୋ ରାଜି ହେଇଯା,
ଆରେ ରାଜି ହେଇଯା,
Agree?
ରାଜି ହେଇଯା, ରାଜି ହେଇଯା।
ରାଜି ହେଇଯା।
ହଁ, ମୁଁ ଆପଣମାନଙ୍କ କଥା ରାଜି।
Thanks. Just like a good girl. Manager, agreement କରିନିଅ, ଆଉ ଟଙ୍କାଟା କିଏ ନେବ ମୋ ପାଖକୁ ପଠେଇ ଦିଅ, ହେଲା?
Sir, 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 sir.
Thanks.
ବନବାସ।
ସ୍ନେହ ମମତା ରଙ୍ଗରେ ମନ ରଙ୍ଗେଇ ଯାଏ, ମନ ରଙ୍ଗେଇ ଯା। ରଙ୍ଗ ବରସି ଯା, ରଙ୍ଗ ବରସି ଯା।
ଏଇଥିପାଇଁ ଫଗୁଣର ଫଗୁ ରଙ୍ଗ ମୋ ଦେହରେ ବୋଳି ଦେଇଥିଲୁ। ନାଇଁ, ନାଇଁ।
ୟା ବ୍ୟତୀତ ତୋ ପାଖରେ ଆଉ ବାଟ କ'ଣ ଅଛି? କିଏ ତୋତେ ଏତେ ଟଙ୍କା ଦେଇଥାନ୍ତା? ଟଙ୍କା ଅଭାବରୁ ତୋ ବାପା ମରି ଯାଇଥାନ୍ତା, ତୋ ଭଉଣୀ ମରି ଯାଇଥାନ୍ତା, ଆଉ ତୁ ପାଗଳି ହେଇଯାଇଥାନ୍ତୁ। ମୁଁ ତୋତେ ଭଲ ପାଏଲୋ, ତୋ ଦେହକୁ ନୁହଁ, ତୋ ମନକୁ। ମୁଁ ବା କୋଉଠି ଏତେ ଟଙ୍କା ଆଣିଥାନ୍ତି ଅଭାବ ପୂରଣ କରିବା ପାଇଁ? ଏଇ ତୁ ମୋର ହେଇ ରହିବାକୁ ତୋତେ ବଞ୍ଚିବାକୁ ପଡ଼ିବ ନା। ଯେମିତି ହଉ, ଯାହା ବି ହଉ, ତୁ ନ ବଞ୍ଚିଲେ ମୁଁ କାହାକୁ ନେଇ ସ୍ୱପ୍ନ ଦେଖିବି? କିଏ ମୋ ମନର ଇମାରତରେ ରାଣୀ ହେଇ ବସିବ? ଏଇ ମୁଁ ଜାଣିଛି ପ୍ରତିଦିନ ତୁ ବିକ୍ରି ହବୁ, ଆହୁରି ବି ଜାଣିଛି ବିକ୍ରି ହେଇସାରିଲା ପରେ ତୁ ପୁଣି ମୋର ହବୁ। କେବଳ ତୋ ଅଭାବ ପୂରଣ ସରିବା ଯାଏ। ତାପରେ ମୁଁ ଶପଥ କରି କହୁଛି, ଏ କାମ ଆଉ ତୋତେ କେବେ ବି କରିବା ପାଇଁ କହିବିନି। ଆମ ଦି ଜଣଙ୍କ ପେଟ ପାଇଁ ମୁଁ କୁଲିଗିରି କରିବି, ରିକ୍ସା ଟାଣିବି, କାହିଁକି ନା ମୁଁ ତୋତେ ଭଲ ପାଏଲୋ।
ସତ୍ୟ।
Eastern Opera, Eastern Opera.